ପୋଟଳର ଗୋଟେ ଭଲ ସୁନ୍ଦର ରେସିପି ଦେଖିବି। ଦେଖନ୍ତୁ, ଏଠି ସୁନ୍ଦର ଭାବରେ ପୋଟଳ ଗୋଟେ ନେଇଯାଇଛି। ଉପର ମୁଣ୍ଡ ତଳ ମୁଣ୍ଡ ଛଡ଼େଇ ଦେଇକି ଟିକେ ଚାଞ୍ଚି ଦେବା। ଅଲରେଡ଼ି ମୁଁ ନେଇଯାଇଛି। ଦେଖନ୍ତୁ, ଏଠି ଫାଳ କରିକି କଷି ପୋଟଳ, ମଞ୍ଜି ବି ଥିଲେ ଚଳିବ, ଆପଣମାନେ ମଞ୍ଜି କାଢ଼ିବା ଦରକାର ନାହିଁ, ଜଷ୍ଟ ଫାଳ କରିଦେବେ। ଆଉ ଧୋଇକି ପରିଷ୍କାର କରିକି ଏମିତି ନେଇଯାଇଛି। ଦେଖନ୍ତୁ, ଏମିତି ନେଇଯିବେ। ଏବେ କ'ଣ କରିବା ଆମେ? କେତେ ସୁନ୍ଦର ଭାବରେ ପୋଟଳକୁ ଏତିକି ଯେତିକି ଆପଣ କ୍ୱାଣ୍ଟିଟି ରହିବ, 250 ହଉ, ଅଧା କିଲୋ ହଉ, ଆପଣ କ୍ୱାଣ୍ଟିଟି ଦେଖିକି ନେବେ। ତ ଏବେ ଦେଖନ୍ତୁ, ପୋଟଳ ବହୁତ ସୁନ୍ଦର ଭାବରେ ଏମିତି ନେଇଯାଇଛି। ତା ଦେହରେ କ'ଣ କରିବା ଆମେ? ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏଇଠି ଦେଖନ୍ତୁ, ପୁରା ସ୍ପ୍ରେଡ଼୍ କରିକି ସବୁଆଡ଼େ ଆମେ କ'ଣ କରିବା, ଟିକେ ଛିଞ୍ଚିଦେବା ଏମିତି। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯିବା। ତାପରେ କ'ଣ କରିବା ଆମେ? ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଯିବା। ଏଇଠି ଦେଖନ୍ତୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଯିବା। କେତେ ସୁନ୍ଦର ଭାବରେ ଆମେ କ'ଣ କରିବା, ଏଇଠି ନେଇଯିବା। ତେବେ କ'ଣ କରିବା ଆମେ? ଚିକେନ୍ ମସଲା ଏଇଠି ଦେଖନ୍ତୁ, ହାଫ୍ ଚାମଚରୁ ଅଧିକା ଟିକେ ନେଇଯିବା। ଆମେ କ'ଣ କରିବା, ତାକୁ ବି ଦେଇଦେବା। ତା ଦେହରେ ବହୁତ ଭଲ ସୁନ୍ଦର ଭଲ ଫ୍ଲେଭର୍ ଆସେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ଆଉ କିଛି ବି ପକାଇବେନି, ଏତିକି ଜଷ୍ଟ ପକାଇବେ। ଆଉ ସ୍ୱାଦ ଅନୁସାରେ ଆମେ କ'ଣ କରିବା, ଲୁଣ ଦେଇଦେବା। ବେଶୀ ଲୁଣିଆ ହେଇଯିବ, ତେଣୁକରି ଆପଣମାନେ ଦେଖିକି ଦେବେ। ତ ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ପକୋଡ଼ା କରିବା। ତେଣୁକରି ଏଇଠି ଦେଖନ୍ତୁ, ସବୁ ଯାକ ମୁଁ ଅଲରେଡ଼ି ପକାଇ ଦେଇଛି। ଏବେ କ'ଣ କରିବା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆମେ କ'ଣ କରିବା, ଏଇଠି ଦେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଆପଣ ଚାହିଁଲେ ପେଷ୍ଟ ଦେଇପାରିବେ ଆଉ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, ଆକ୍ଚୁଆଲି ଗ୍ରେଡ଼୍ କରିକି ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଗ୍ରେଡ଼୍ କରିଦେଇଛି। ତ ମୁଁ ଦେଇଛି, ଗ୍ରେଡ଼୍ କଲେ ବହୁତ ଭଲ ଟେଷ୍ଟ ଆସେ। ତ ଏବେ କ'ଣ କରିବା ଆମେ? ୟାକୁ ସବୁ ବହୁତ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଏମିତି ବହୁତ ଭଲ ଭାବରେ ଗୋଳେଇବା, ଯେମିତିକି ସବୁଯାକ ମସଲା ତା ଦେହରେ ପଶିଯିବ ଆଉ ମିଶିଯିବ ବହୁତ ଭଲ ଭାବରେ। ତେଣୁକରି ଆମେ ଏମିତି କ'ଣ କରିବା, ବହୁତ ଭଲ ଭାବରେ ଏମିତି ଟିକେ ଗୋଳେଇଦେବା ତାକୁ। ଦେଖନ୍ତୁ, ଟିକେ ଏମିତି ଚକଟିଲା ଟାଇପ୍ର ଟିକେ ମସଲାକୁ। ଦେଖନ୍ତୁ, ଏଇଠି ଅଲରେଡ଼ି ଦେଖନ୍ତୁ ଏମିତି ହେଇଯାଇଛି। ତ ଏବେ କ'ଣ କରିବା ଆମେ ଏଥିରେ? କ'ଣ କରିବା ଆମେ ଏବେ? ଏବେ ଆମେ ନେଇଯିବା 4 ଚାମଚ ବେସନ ନେଇଯିବା। ଛୋଟ ଚାମଚରେ 4 ଚାମଚ ବେସନ ନେଇଯିବା। 2 ଚାମଚ ହେଲା। ତ ଏବେ ଦେଖନ୍ତୁ, 3 ଚାମଚ, ଟିକେ ଛୋଟ ଚାମଚରୁ ଟିକେ କମ୍ କମ୍, ଯେହେତୁ ମୋର ପୋଟଳ କମ୍ ଅଛି, ତ ତେଣୁକରି ଏମିତି ଦେଖନ୍ତୁ, 4 ଚାମଚ ବେସନ ନେଇଯିବା। ଏବେ କ'ଣ କରିବା? କର୍ଣ୍ଣଫ୍ଲାୱାର ବଦଳରେ ଆପଣ ଚାଉଳ ଗୁଣ୍ଡ ନେଇପାରିବେ, ବାଇଣ୍ଡିଂ ପାଇଁ ବହୁତ ଭଲ ହେବ। ତ ତେଣୁକରି କର୍ଣ୍ଣଫ୍ଲାୱାର ନେଇଯିବା, ବହୁତ କ୍ରିସ୍ପି ବି ହେବ। ତ କର୍ଣ୍ଣଫ୍ଲୋର୍ ନେଇଯିବା ଆମେ 4 ଚାମଚ। ତ ଏବେ କ'ଣ କରିବା? ସବୁ ଯାକ ଆମେ ଏମିତି ଭଲ ଭାବରେ ଟିକେ ପାଣି ଜଷ୍ଟ ଟିକେ ଛିଞ୍ଚିକି ଆମେ କ'ଣ କରିବା, ଏମିତି ତାକୁ ଭଲ ଭାବରେ ଏମିତି ଚକଟି ଦେବା। ପାଣି ଛିଞ୍ଚି ଛିଞ୍ଚି ଚକଟି ଦେବା ଆମେ। ଏଇ ଦେଖନ୍ତୁ, ହେଇଯାଇଛି। ଏବେ କ'ଣ କରିବା? ଗୋଳେଇ ଦେଇଛେ ବହୁତ ଭଲ ଭାବରେ। କ'ଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ହିଁ ଆମେ ଘୋଡ଼ଣୀଟିକୁ କାଢ଼ିବା। ତା ଦେହରେ ବହୁତ ଭଲ ଭାବରେ ମସଲା ଟିକେ ପିଇ ଯାଇଯିବ। ଏ ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, ମସଲା ସବୁ ପିଇ ଯାଇଛି। ତ ତେଣୁ କରିକି ଏବେ କ'ଣ କରିବା ଆମେ? ବର୍ତ୍ତମାନ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ତେଲ ଛାଣିବା ପାଇଁ ଯେତିକି ଦରକାର ଆମର ଆବଶ୍ୟକ, ସେତିକି ହିଁ ନେବା। ତେଲଟି ଗରମ ହେଲା ପରେ ଆମେ କ'ଣ କରିବା, ଗୋଟେ ଗୋଟେ ପୋଟଳକୁ ଏମିତି ତେଲ ଭିତରକୁ ଛାଡ଼ିଦେବା। ଏ ଦେଖନ୍ତୁ, ଆସ୍ତେ ଆସ୍ତେ ପକାଇବେ, ନହେଲେ ତ ତେଲ ଛିଟକିବ। ତେଣୁ କରିକି ଗୋଟେ ଗୋଟେ ଆପଣମାନେ ଏମିତି ପକାଇବେ। ଏଠି ଦେଖନ୍ତୁ, ମୁଁ ଏମିତି ଯେତିକି ଜାଗା ହେବ ସେତିକି ପୋଟଳ ମୁଁ ଦେଇଦେଇଛି ଆ ଦେହରେ ଅଲରେଡ଼ି। ଦେଖନ୍ତୁ, ଅଳ୍ପ ଅଳ୍ପ ଚାହିଁଲେ ବି ଆପଣମାନେ କରିପାରିବେ, ଅଳ୍ପ ଅଳ୍ପ କଲେ ଭଲ। ଦେଖନ୍ତୁ, ତଳପଟ ହେବା ପାଇଁ ଆମେ ଛାଡ଼ିବା। ବେଶୀ ହାଇ ଫ୍ଲେମ୍ କରିବାନି କି ମିଡ଼ିୟମ୍ କରିବାନି, ଟିକେ ସିମ୍ରୁ ଟିକେ ଇଏ କରିଥିବା। ତ ତେଣୁ କରିକି ଆମର ତଳ ବି ହେବ। ତ ତେଣୁକରି ତଳପଟ ହେଇସାରିଲା ପରେ ଆମେ କ'ଣ କରିବା, ତାକୁ ଗୋଟେ ଗୋଟେ କରିକି ଆମେ ଏମିତି ଓଲଟେଇ ଦେବା, ଏମିତି ପଲଟେଇ ଦେବା। ଦେଖନ୍ତୁ, ଗୋଟେ ଗୋଟେ କରିକି ତଳପଟ ଅଲରେଡ଼ି ହେଇସାରିଲାଣି। ତ ଉପର ଅଂଶରେ ପାଣି ଥିବ, ତେଣୁ କରିକି ଆମେ କ'ଣ କରିବା, ତାକୁ ଗୋଟେ ଗୋଟେ କରିକି ଓଲଟେଇ ଦେବା। ଏଇଠି ଦେଖନ୍ତୁ, ସବୁଯାକ ପୋଟଳ ମୁଁ ଓଲଟେଇ ଦେଇଛି ଅଲରେଡ଼ି। ତ ତା ତଳପଟ ବି ହେବାକୁ ଛାଡ଼ିବା। ଏବେ ବର୍ତ୍ତମାନ ଦେଖନ୍ତୁ, ସବୁ ପୋଟଳ କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କ'ଣ କରିବା ଆମେ? ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତ କେତେ ସୁନ୍ଦର ହେଇଛି ପୋଟଳ ପକୁଡ଼ି। ଦେଖନ୍ତୁ, ପକୋଡ଼ା କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ତ ନିଶ୍ଚୟ ଚ୍ୟାନେଲ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳାଇବ। ମୁଁ ଯାହା ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କୁ ପ୍ରଥମେ ଆଗେ ନୋଟିଫିକେସନ୍ ଯିବ। ତ ମୁଁ ଆଣୁଥିବି ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।